ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବରୀପାଳରେ ପାରିବାରିକ ବିବାଦକୁ କେନ୍ଦ୍ରକରି କଟୁରୀରେ ଆକ୍ରମଣ ଘଟଣା ଦେଖିବାକୁ ମିଳିଛି। ନିକଟରେ ରମେଶ କର ଏବଂ ତାଙ୍କ ପରିବାର ସଦସ୍ୟମାନେ ଘରେ ଥିବା ସମୟରେ ରମେଶଙ୍କ ଜ୍ୱାଇଁ ଏକ ସ୍କୁଟିରେ ଆସି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ, ଆଉ ଏକ କଟୁରୀ ସାହାଯ୍ୟରେ ଅତର୍କିତ ଆକ୍ରମଣ କରିଥିଲେ, ଯାହାକୁ ନେଇକି ରମେଶ ବରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଆକ୍ରମଣ ଦ୍ୱାରା ରମେଶ ଏବଂ ତାଙ୍କ ସ୍ତ୍ରୀ ସୁଷମାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସେ ତଳେ ପଡ଼ିଯିବା ପରେ ତାଙ୍କ ଜ୍ୱାଇଁ ଏକ ଲୁହା ରଡ଼ରେ ପିଟିଥିବା କଥା ସେ ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ବରୀ ଥାନାର ଅଭିଯୋଗ ପରେ ଘଟଣାସ୍ଥଳରେ ଥାନା କର୍ମଚାରୀ ପହଞ୍ଚି ସୌମ୍ୟରଞ୍ଜନକୁ ଗିରଫ କରିଛନ୍ତି। ସୂଚନାଯୋଗ୍ୟ, ସୌମ୍ୟରଞ୍ଜନ ସିଆର୍ପିଏଫ୍ କମାଣ୍ଡୋରେ କାର୍ଯ୍ୟ କରୁଥିବା ତାଙ୍କ ଶାଶୁ ସୁଷମା କହିଛନ୍ତି। ସେ ଗତ କିଛି ଦିନ ହେବ ଛୁଟି ନେଇ ଘରକୁ ଆସିଥିଲେ। ପାରିବାରିକ କଳହର କାରଣରୁ ଏପରି ଘଟଣା ଘଟିଛି ବୋଲି ଚର୍ଚ୍ଚା ହେଉଛି।
ଝଗଡ଼ା ହେଇଛି ସାର୍ ଆଜ୍ଞା, 5 ବର୍ଷ 10 ବର୍ଷ ହେଇଗଲା ମୋ ଝିଅକୁ ସେ ବିବାହ ହେଇଛି। ମୁଁ ବାହା କରିଛି ତାକୁ ଦେଖିକି। ବାହା କରିବା ଭିତରେ ଲଭ୍ ମ୍ୟାରେଜ୍ ନୁହେଁ। ସେ ହେଉଛି ସୌମ୍ୟରଞ୍ଜନ କର, ଝିଙ୍କଡ଼ି।
ଘର?
ଝିଙ୍କଡ଼ି। ମୁଁ ସାର୍ ଏଠି ରୁହେ ନା, ମୁଁ ଫରେନ୍ରେ ରୁହେ। ମୁଁ ଲେବର ଲୋକ, ମୁଁ ଫରେନ୍ରେ ରୁହେ। ବାର ବାର ସେ ଇଏ ଆସିଛି। ଆଗରୁ ଥାନାରେ 50 ଥର ଆମେ କେସ୍ ଦେଇଛୁ। ମୋ ଘର ଦ୍ୱାର ସବୁ ସେ ଭାଙ୍ଗି ଦେଇଛି, ମୋ ଟିଭି ଫିଭି ପଲଙ୍କ ଫଲଙ୍କ ସବୁ ଭାଙ୍ଗି ଦେଇଛି। ଆଜି ହଠାତ୍ ମୋ ଝିଅ ଆସି ବର୍ଷେ ହେଲା ମୋ ପାଖରେ ଅଛି, ତାକୁ 5 ପଇସା ଦେଉନି, ନା ଖାଇବାକୁ ଦେଉନି, ନା ପିନ୍ଧିବାକୁ ଦେଉନି, ଘିନିବାକୁ ଦେଉନି। ଆଜି ହଠାତ୍ ଆସି ଏସବୁ କେସ୍। ଆଗରୁ 10 ଥର ଏ କେସ୍ କଲାଣି। ମୁଁ 10 ଥର ଥାନାରେ କହିଛି। ତା କହିବା ମଦ ପିଇକି ମୋ ସୁନା ରୂପା ସବୁ, ମୋ ଝିଅର ସୁନା ରୂପା ସବୁ ଭାଙ୍ଗି ଦେଇ ମାନେ ବିକ୍ରି କରିଦେଇଛି।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।